ସୁବର୍ଣ୍ଣପୁର ଜିଲ୍ଲାର ବିରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୀତି ଚର୍ଚ୍ଚା ଏବେ ଉଷ୍ମ ଧରିଛି। ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ସେତେ ଜୋର ଧରିଛି। ମତଦାତାଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ପ୍ରାର୍ଥୀମାନେ ନିଜ ନିଜର ଦଳୀୟ ସମର୍ଥକଙ୍କୁ ନେଇ ଘରକୁ ଘର ପ୍ରଚାର କରୁଛନ୍ତି। ଏଥିରେ ବିରମହାରାଜପୁର ବ୍ଲକର 2 ନମ୍ବର ଜୋନ୍ରୁ ବିଜେପି ଦଳର ଜଣେ ଦୃଢ଼ ସଂଗଠକ, ଆଗଧାଡ଼ିର ନେତା ଶରତ ମିଶ୍ର ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି। ନିଜର ଦଳୀୟ ସମର୍ଥକଙ୍କୁ ନେଇ ଘରକୁ ଘର ପ୍ରଚାର କରୁଛନ୍ତି। ଡୋର ଟୁ ଡୋର କ୍ୟାମ୍ପେନ୍ କରାଯାଉଛି। ଗତଥର ଏହି ଜୋନ୍ରେ ବିଜେପି ବାଜିମାତ କରିଥିଲା। ତେଣୁ ଏଥର ମଧ୍ୟ ବିଜେପି ତାର ଆସନକୁ ବଜାୟ ରଖିବାକୁ ସବୁ ପ୍ରକାରର ରଣନୀତି ପ୍ରସ୍ତୁତ କରିସାରିଛି। ଗତଥର ଏହି ଜୋନ୍ରେ ବିଜେପି ପ୍ରାର୍ଥୀ ଭଲ କାମ କରୁଥିବାରୁ ଏଥର ମଧ୍ୟ ବିଜେପି ଦଳ ଆମର ପ୍ରଥମ ପସନ୍ଦ ରହିବ ବୋଲି ଭୋଟରମାନେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର ଯୋଜନା ଓ ବିଜେପିର ଲୋକପ୍ରିୟତା ମୋର ବିଜୟ ହେବା ସୁନିଶ୍ଚିତ ବୋଲି ପ୍ରାର୍ଥୀ ଶରତ ମିଶ୍ର କହିଛନ୍ତି।
ଏ ଜଣେ ଭଲ ପ୍ରାର୍ଥୀ, ଇତାକେ ଭୋଟଟା ଦେଲେ ଆମର 2 ନମ୍ବର ଜୋନ୍ରେ ବହୁତ ଉପକାର ହେବା। ଆଉ ଇଏ କାମ ଧନ୍ଦା କରିପାରିବେ। ଆର୍ ଇଏ ଏମିତି ଖରାପ ପିଲା ନୁହେଁ, ସେ ଜିତିଲେ ଭଲ ହେବା ଆଜ୍ଞା। ଆମେ ତାହାକୁ ପୁରା ସମର୍ଥନ କରୁଛୁ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ମୁଇଁ ଭାରତୀୟ ଜନତା ପାର୍ଟି ତରଫରୁ ଟିକେଟ୍ ପାଇଛେ, ଦଳ ମୋତେ ଟିକେଟ୍ ଦେଇଛି ଆଜ୍ଞା। ଆର୍ ଆମେ ଗାଁ ଗାଁ ବୁଲିକିରି ଲୋକମାନଙ୍କର ପାଖେ ଯାଇକିରି ଭୋଟ ଭିକ୍ଷା କରୁଛୁ। ଆଉ ଲୋକମାନଙ୍କର ଯାହା ସୁବିଧା ଅସୁବିଧା ଅଛେ ତାକୁ ବି ନୋଟ୍ କରିକିରି ଆଣୁଛୁ। ଆଉ ରାଜ୍ୟ ସରକାର ଇ ସାଧାରଣ ଜନତାମାନଙ୍କୁ ଯେନ୍ ମୌଳିକ ସୁବିଧା ସୁଯୋଗ ଦେବାର ଦରକାର, ସେଟା ବି ଯୋଗାଇ ନାଇଁ ପାରବାର୍କେ। ତ ସେ ଜିନିଷଟା ଆମେ ନରେନ୍ଦ୍ର ମୋଦିଙ୍କର ଯୋଜନା ଗୁଡ଼ାକ କେମିତିକିରି ଲୋକମାନଙ୍କର ପାଖରେ ପହଞ୍ଚାମୁ ଆଉ ଲୋକମାନେ ସେଥିରୁ ଉପକୃତ ହେବେ, ସେଥିଲାଗି ବି ଚେଷ୍ଟା କରୁଛୁ। ତ ଇ 2 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦର ମୁଇଁ ଭାରତୀୟ ଜନତା ପାର୍ଟି ସଦସ୍ୟ ଶରତ ମିଶ୍ର ନିହାତି ଭାବେ ଜିତିବି। ଆଉ ରାଜ୍ୟ ସରକାର ଯେନ୍ କାମ ଗୁଡ଼ାକ କରିଛନ୍, ସେଗୁଡ଼ାକ ଲୋକମାନେ ଭଲ ଭାବେ ଜାଣିଛନ୍। ବିଜେଡ଼ିକେ ଭୋଟ ତ ମିଳିବାର ଚାନ୍ସ ହିଁ ନାହିଁ। ଆଉ ନିହାତି ଭାବେ ଆମର ବିଜୟ ହିଁ ହେବା ଭାରତୀୟ ଜନତା ପାର୍ଟିର, ଏଥିରେ ଟିକେ ବି ମିଛ ନାହିଁ।